ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି ସୁନ୍ଦର ସକାଳରେ ଏହି ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ପ୍ରତ୍ୟେକ ଦିନ ଏହି ସକାଳ ସମୟରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଆପଣଙ୍କର ବିଶେଷ ମତାମତ ଗୁଡ଼ିକ ଆପଣ ଆମମାନଙ୍କୁ ଜଣାନ୍ତି। ଏହା ଆମମାନଙ୍କର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ବହୁଳ ମାତ୍ରାରେ ସାହାଯ୍ୟ କରୁଛି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଏବଂ ଆପଣମାନଙ୍କର ଅନେକ ଗୁଡ଼ିଏ ମତାମତ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଛି, କାରଣ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ମାତ୍ରାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏଥିରେ ଆପଣ ଉପକୃତ ପାଉଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କର ଗୌରବ କରୁଛୁ। ଈଶ୍ୱର ଆମମାନଙ୍କୁ ଏ ମାଧ୍ୟମ ଦେଇଛନ୍ତି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ସହିତ, କାରଣ ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ମନୁଷ୍ୟର ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ଏହି ବାକ୍ୟରେ ଅଛି। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁଛୁ। ଆଜି ମଧ୍ୟ ଏକ ବିଶେଷ ଆଲୋଚନାରେ ଆମେ ଆଗକୁ ବଢ଼ିବା। ଗତ ଏକ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ, ସେ ଆଲୋଚନାର ବିଷୟଟି ହେଉଛି ଚେତନା। ଏବଂ ଏଇ ଚେତନାର ବିଷୟକୁ ଆମେ ଆହୁରି ଭିନ୍ନ ଭାବରେ ଆଲୋଚନା କରିବା। ମନୁଷ୍ୟ ଜୀବନରେ ଆମମାନଙ୍କର ଯେଉଁ କାର୍ଯ୍ୟ ଧାରା ଅଛି, ଆମମାନଙ୍କର ଯେଉଁ କାର୍ଯ୍ୟର ଶୈଳୀ ଅଛି ଏବଂ କାର୍ଯ୍ୟରେ ଆମେ ଲିପ୍ତ ରହୁ ଭିନ୍ନ ଭିନ୍ନ ଭାବରେ, ଆମମାନେ ଭିନ୍ନ ଭିନ୍ନ କାର୍ଯ୍ୟକୁ ଭିନ୍ନ ଭିନ୍ନ ଭାବରେ କରିବା ପାଇଁ ଇଚ୍ଛା କରୁ। ଅନେକ ସମୟରେ କୌଣସି କୌଣସି କାର୍ଯ୍ୟ ସରଳ ଭାବରେ କରିବା ପାଇଁ ସୁବିଧା ଥିଲେ ବି କଷ୍ଟ ଅନୁଭବ ହେଲେ ଆମେ ତା'ର ବିକଳ୍ପ ପନ୍ଥା ଅବଲମ୍ବନ କରିଥାଉ, ଯାହା ଆମମାନଙ୍କର କାର୍ଯ୍ୟର ଶୈଳୀକୁ ଏକ ଉପଯୁକ୍ତ କାର୍ଯ୍ୟ ବୋଲି ବିବେଚନା କରିପାରେ ନାହିଁ। ତେଣୁ ଆଜି ଆମେ ମଧ୍ୟ ଆଲୋଚନା କରିବା, ଆମେ କରୁଥିବା ଅନେକ ଗୁଡ଼ିଏ କାର୍ଯ୍ୟ ଏହା କ'ଣ ବାସ୍ତବ ନା ପ୍ରଯୁଜ୍ୟ, ତାହା ଆମମାନଙ୍କୁ ବିବେଚନା କରିବାକୁ ହେବ। ଏବଂ ତାହା ଆମମାନଙ୍କ ଜୀବନରେ ଆସିବ କେତେବେଳେ ନା ଯେତେବେଳେ ଆମମାନଙ୍କ ଜୀବନରେ ଚେତନା ଆସିବ। ଅନେକ ସମୟରେ ଆମମାନଙ୍କର ଜୀବନରେ ଚେତନା କେହି ଆମମାନଙ୍କୁ ପରାମର୍ଶ ଦେବା ଦ୍ୱାରା ଆସେ, କିନ୍ତୁ ଅନେକ ଚେତନା ଆମମାନଙ୍କ ଜୀବନରେ ଆମମାନେ କୌଣସି କୌଣସି ସ୍ଥାନରେ ବିପଦରେ ଯେତେବେଳେ ପଡ଼ିଯାଉ, ସେଇ ବିପଦରେ ପଡ଼ିଗଲା ପରେ ଆମେ ଆମ ଜୀବନରେ ଆମ ଚେତନାକୁ ଆଣିଥାଉ ଏବଂ ସେଇ ଚେତନା ଆମମାନଙ୍କୁ ଫେରିବା ପାଇଁ ବେଳେବେଳେ ସାହାଯ୍ୟ କରେ। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ, ଅନେକ ଗୁଡ଼ିଏ ବ୍ୟବହାର ଅଛି, ଯାହା ଯଦି ଅତି ଦୂରକୁ ଆମେ ଚାଲି ଯାଇଥିବା ତାହେଲେ ଫେରିବାର ସମ୍ଭାବନା ଅତି କମ୍ ଥାଏ। ଅନେକ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ନିଶାଦ୍ରବ୍ୟକୁ ଯେତେବେଳେ ସେମାନେ ଅତି ଆପଣାର କରିଦିଅନ୍ତି, ସେତିକି ବେଳେ ସେମାନେ ଆଉ ଫେରି ନପାରି ସେଥିରେ ଲିପ୍ତ ହେଇ ଭୟଙ୍କର ବିପଦରେ ପଡ଼ନ୍ତି। ଥରେ ଗୋଟେ ଘଟଣା ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ସ୍ୱରୂପେ କହିଲେ। ଜଣେ ବାପାଙ୍କର ଦୁଇ ଜଣ ପୁଅ ଥିଲେ ଏବଂ ସାନ ପୁଅ ସେ ବାପାଙ୍କୁ କହିଲା, ମୋର ସମ୍ପତ୍ତିର ଯାହା ମୋ ଭାଗରେ ବାଣ୍ଟ ପଡ଼ୁଛି ମୋତେ ଦେଇଦିଅ, ମୁଁ ଦୂର ଦେଶକୁ ଚାଲିଯିବି। ଏବଂ ଯେତେବେଳେ ସେ ପାଇଲା, ସେ ବହୁ ଦୂରକୁ ଚାଲିଗଲା। ଏବଂ ଯେତେବେଳେ ସେ ଦୂର ଦେଶରେ ଅଛି, ସେହି ସମୟରେ ଯେତେ ତା ପାଖରେ ଅର୍ଥ ଥିଲା ସମସ୍ତ ବିଷୟ କଦାଚାରରେ ଉଡ଼େଇ ଦେଲା। ଏବଂ ଯେତେବେଳେ ତା ପାଖରେ ସର୍ବସ୍ୱ ସରିଗଲା, ସେତିକି ବେଳେ ତାକୁ ଖାଇବା ପାଇଁ ତା ପାଖରେ କିଛି ଅର୍ଥ ନାହିଁ, ତା ପାଖରେ ବ୍ୟବହାର କରିବା ପାଇଁ କୌଣସି ବିଷୟ ନାହିଁ। ଶେଷରେ ସେ ଗୋଟିଏ କାର୍ଯ୍ୟ ଖୋଜିଲା ଏବଂ ସେଇ କାର୍ଯ୍ୟ ମଧ୍ୟ ନିମ୍ନମାନର କାର୍ଯ୍ୟ, ତାହା ହେଉଛି ଘୁଷୁରୀ ଚରେଇବା। ଏବଂ ଘୁଷୁରୀ ଚରେଇବା ବେଳେ ସେ ଯେତେବେଳେ ଦେଖିଲା ଯେ ତାର ସ୍ତର ଏବଂ ବର୍ତ୍ତମାନର ସ୍ତର ଭିନ୍ନ, ସେତିକିବେଳେ ତା ମନରେ ଏକ ଚେତନା ଆସିଲା।
ସେଇ ଶବ୍ଦଟି ମୁଁ ପବିତ୍ର ବାଇବଲରୁ ଆପଣମାନଙ୍କୁ ପଢ଼ି ଶୁଣେଇବି। ତାହା ଲୂକଲିଖିତ ସୁସମାଚାର ନାମକ ପୁସ୍ତକ ବାଇବଲର 15 ଅଧ୍ୟାୟ ତାର 17 ପଦ। ସେଇ ପୁଅ କହିଲା, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲ୍ୟାଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଏଇ ଯେଉଁ ସାନ ପୁଅ ନିଜର ସବୁ ବିଷୟ ନେଇ ଚାଲି ଯାଇଥିଲା, ସେଇ ସବୁ ବିଷୟ କଦାଚାରରେ ଉଡ଼େଇ ଦେଲା, ତା ପାଖରେ କିଛି ନାହିଁ ଏବଂ ସେ ଚେତନା ପାଇଲା ବୋଲି ଈଶ୍ୱରଙ୍କର ବାକ୍ୟ କହେ। ଆଜି ଅନେକ ଯୁବା ଯୁବତୀମାନେ ସେମାନେ ଏତେ ଜିଦ୍ କରନ୍ତି ବାପା ମାଆଙ୍କ ପାଖରେ ଯେ ବାପା ମା ଇଚ୍ଛା କରୁନଥିବା ବିଷୟ ମଧ୍ୟ ସେମାନେ ଜିଦଖୋର ହେଇ କରନ୍ତି, ଏହା ଆମମାନଙ୍କୁ ଦରକାର। ବାପା ମାଆଙ୍କର କଷ୍ଟ ହେଲେ ବି, ବାପା ମାଆଙ୍କୁ ଦୁଃଖ ହେଲେ ବି, ପିଲାର ଆବଶ୍ୟକତାକୁ ଅନୁଭବ କରି ପିଲାର ଜିଦ୍ ଆଗରେ ମୁଣ୍ଡ ନୁଆଇ ସେମାନେ ସମସ୍ତ ବିଷୟ ଯୋଗେଇ ଦିଅନ୍ତି। ଏବଂ ଏହାଦ୍ୱାରା ଆମେ କ'ଣ ହଉ ନା ବାପା ମାଆଙ୍କ ଠାରୁ ଦୂରକୁ ଚାଲିଯାଉ ଏବଂ ଯେତେବେଳେ ବାପା ମାଆଙ୍କର ଅବାଧ୍ୟ ଆମେ ହଉ, ଆମେ ଈଶ୍ୱରଙ୍କ ଠାରୁ ମଧ୍ୟ ଦୂରକୁ ଚାଲିଯାଉ। କିନ୍ତୁ ଏହା ତ ବିପଦ, ଏହା ତ ସମସ୍ୟା, କିନ୍ତୁ ଏହି ସମସ୍ୟାର ସମାଧାନ ଅଛି। ଯେତେବେଳେ ଆପଣଙ୍କ ଜୀବନରେ ଏକ ଚେତନା ଆସିବ ଯେ ଆପଣ ଏ କରୁଥିବା କାର୍ଯ୍ୟଟି ଠିକ୍ ନା ଭୁଲ। ଆପଣ ଜଣେ ଯୁବା ଯୁବତୀ ହେଇପାରନ୍ତି, ବର୍ତ୍ତମାନର ସମାଜକୁ ଧରି ଆପଣ ଜିଦଖୋର ହେବା ବିଷୟ ଉତ୍ତମ ବିଷୟ ନୁହେଁ। ଯଦି ଆପଣଙ୍କ ଘରେ ଏ ପ୍ରକାର କୌଣସି କାର୍ଯ୍ୟ କରିଛନ୍ତି, ତାହେଲେ ଆଜି କୌଣସି ବିପଦ ଆପଣଙ୍କ ଜୀବନକୁ ଆସିବା ପୂର୍ବରୁ ଏଇ ଚେତନା ଆପଣଙ୍କ ଜୀବନରେ ଆସିବା ଦରକାର। କାରଣ ଚେତନା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବ, ଆପଣଙ୍କୁ ଆପଣଙ୍କର ବାପା ମାଆଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ସାହାଯ୍ୟ କରିବ ଏବଂ ଏହା ଆପଣଙ୍କୁ ଈଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ସାହାଯ୍ୟ କରିବ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।